Hello friends, welcome to ଓଡ଼ିଆ ଫିଟନେସ। ଆପଣଙ୍କର ଯଦି ନଖ ବଢ଼ୁନି, ନଖ ଫାଟି ଯାଉଛି ବା ନଖ ବହୁତ ପତଳା ଅଛି, କିପରି ଆପଣ ନଖର ଯତ୍ନ ନେଇପାରିବେ ଆଉ ଆପଣଙ୍କ ନଖକୁ ଆପଣ ସୁନ୍ଦର ବନେଇ ପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଯଦି ନଖ ବେଶୀ ଖରାପ ଦେଖାଯାଏ, ନଖ ଛିଣ୍ଡିଯାଏ ବା ଭାଙ୍ଗିଯାଏ, ବହୁତ ଅସୁନ୍ଦର ଦେଖାଯାଇଥାଏ ହାତ। ଖାସ କରି ଝିଅମାନେ ନଖ ପାଇଁ ବହୁତ ସାରା ପ୍ରଡକ୍ଟ ୟୁଜ୍ କରିଥାନ୍ତି, କିପରି ନଖ ସୁନ୍ଦର ଦେଖାଯିବ, ମେନିକ୍ୟୁର କରିଥାନ୍ତି। ତେବେ ଆପଣ ଯଦି ବିନା ପାର୍ଲର ଯାଇକି ଆପଣ ଘରେ ମଧ୍ୟ ଆପଣଙ୍କ ନଖର ଯତ୍ନ ନେଇପାରିବେ, ଯାହାଦ୍ୱାରା ଆପଣଙ୍କ ହାତ ଆଉ ନଖ ବହୁତ ସୁନ୍ଦର ଦେଖାଯିବ ଏବଂ ବହୁତ କମ୍ ଦିନରେ ଆପଣଙ୍କ ନଖ ବଢ଼ିପାରିବ। ତେବେ ପ୍ରଥମେ ଆପଣ କ'ଣ କରନ୍ତୁ ନା, ଗୋଟେ ବାଉଲରେ କିଛି ଉଷୁମ ପାଣି ନିଅନ୍ତୁ, ନଖ ଉଷୁମ, ଯେମିତିକି ଆମ ହାତକୁ ସୁହାଉଥିବ ସେହିପରି ଭାବରେ ନଖ ଉଷୁମର ପାଣି ନିଅନ୍ତୁ। ନର୍ମାଲ ୱାଟରକୁ ଆପଣ ଉଷୁମ କରନ୍ତୁ। ତାପରେ ସେଥିରେ ଆପଣ 2 ସ୍ପୁନ୍ ଗୋଲାପ ଜଳ ଏଠାରେ ମୁଁ ନେଇଛି। ତ ଦେଖନ୍ତୁ, ଏତିକି ପାଣିରେ ଆପଣ 2ଟା ସ୍ପୁନ୍ ନେବେ, ଆଉ ଯଦି ଆପଣଙ୍କ କମ୍ ପାଣି ଅଛି ତେବେ ଆଉ ଟିକେ କମ୍ ନେବେ। ତ ତା ଦେହରେ ଆମେ ନେବା 1 ସ୍ପୁନ୍ ଲେମ୍ବୁର ରସ। ଲେମ୍ବୁର ରସ ନେଇ ସାରିବା ପରେ ଆମେ ଏଥିରେ ପକାଇବା ପାଖାପାଖି 1 ସ୍ପୁନ୍ ଲୁଣ। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ମିକ୍ସ କରିବା ଭିତରେ ଆମେ କ'ଣ କରିବା ନା, ଫାର୍ଷ୍ଟ ଆମ କିଛି ମହୁ ଆପଣ ନିଅନ୍ତୁ ଗୋଟେ ବାଉଲରେ। ତେବେ ଏଇ ବାଉଲରେ ମୁଁ କିଛି ମହୁ ନେଉଛି, ପାଖାପାଖି ଅଳ୍ପ ମହୁ, ଆମକୁ ବେଶୀ ବି ଦରକାର ନାହିଁ। ମହୁ ନେଇ ସାରିବା ପରେ ଆପଣ କ'ଣ କରିବେ ନା, ମହୁ ନେଇ ସାରିବା ପରେ ଆପଣ ଏଇ ଯେଉଁ ଲେମ୍ବୁଟାକୁ ଆପଣ ଏଇ ମହୁ ଟିକେ ନେଇକି ଲେମ୍ବୁ ଆପଣଙ୍କ ନଖରେ ଏହିପରି ଭାବରେ ଲଗାନ୍ତୁ। ଲେମ୍ବୁ ଆଉ ମହୁ, ଏହାଦ୍ୱାରା ଆପଣଙ୍କ ନଖ ସୁନ୍ଦର ଦେଖାଯିବ, ବହୁତ ଜଲ୍ଦି ବଢ଼ିବ ଆଉ ଆପଣଙ୍କ ହାତ ମଧ୍ୟ ବହୁତ ସଫ୍ଟ ଦେଖାଯିବ। ଫ୍ରେଣ୍ଡସ୍, ଝିଅମାନେ ଯଦି କିଛି କାମ କରିଥାନ୍ତି, ସଫାସଫି, ବାସନ ଫାସନ ମାଜିଥାନ୍ତି, ତେବେ ନଖ ଅସୁନ୍ଦର ଦେଖାଯାଏ ଆଉ ନଖ ଫାଟି ଯାଇଥାଏ, ନଖ ଭାଙ୍ଗି ଯାଇଥାଏ। ତେବେ ନଖକୁ ଆପଣଙ୍କର ଯଦି ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ତେବେ ଏହି ଜିନିଷକୁ ଆପଣଙ୍କୁ ୟୁଜ୍ କରିବାକୁ ହେବ। ତେବେ ପାଖାପାଖି ଆପଣ 5 ମିନିଟ୍ ପାଖାପାଖି ଆପଣ ଏହିପରି ଭାବରେ ଲେମ୍ବୁରେ କିଛି ହନି ବା ମହୁ ନେଇକି ଆପଣ ଏହିପରି ଭାବରେ ମସାଜ କରନ୍ତୁ। ମସାଜ କରିସାରିଲା ପରେ ଏହି ଉଷୁମ ପାଣିରେ ଆମେ ଯେଉଁ ପକେଇଲେ ଲୁଣ, ଲେମ୍ବୁ ଆଉ ଗୋଲାପ ଜଳ, ତାହାକୁ ଆପଣ ଏହି ପାଣିରେ ଆପଣଙ୍କ ନଖକୁ ଏମିତି ଭିଗେଇକି ରଖନ୍ତୁ, ଯେମିତିକି ପାଣିଟା ବେଶୀ ଗରମ ନଥିବ କି ବେଶୀ ଥଣ୍ଡା ମଧ୍ୟ ନଥିବ। ଏହିପରି ଭାବରେ ଆପଣ ପାଣିରେ ଆପଣଙ୍କ ନଖକୁ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ନଖ ଷ୍ଟ୍ରଙ୍ଗ ହେବ, ଜମା ବି ଭାଙ୍ଗିବନି ଆଉ ଆପଣଙ୍କ ହାତ ମଧ୍ୟ ବହୁତ ସଫ୍ଟ ହେବା ସହିତ ସୁନ୍ଦର ମଧ୍ୟ ଦେଖାଯିବ। ଏହିପରି ଭାବରେ ଆପଣ କରନ୍ତୁ। କମ୍ ସେ କମ୍ ଆପଣ ଏହିପରି ଆପଣଙ୍କ ହାତକୁ ବୁଡ଼େଇକି ରଖନ୍ତୁ ଅଧ ଘଣ୍ଟା ପର୍ଯ୍ୟନ୍ତ। ଆଉ ଯଦି ଆପଣ ଅଧଘଣ୍ଟା ବୁଡ଼େଇକି ନ ରଖିପାରୁଛନ୍ତି, ତେବେ ଆପଣ 15 ମିନିଟ୍ ମଧ୍ୟ ୟୁଜ୍ କରିପାରିବେ। ତେବେ ପ୍ରତିଦିନ ଶୋଇଲା ବେଳେ ଆପଣ ଏହିପରି ଭାବରେ ମହୁ ଆଉ ଲେମ୍ବୁକୁ ଆପଣଙ୍କ ହାତରେ ଫାଷ୍ଟ ମସାଜ କରି ଘଷନ୍ତୁ ଏବଂ ତାପରେ ଆପଣ ପାଣିରେ ଏହିପରି ଭାବରେ ହାତକୁ ବତୁରେଇକି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ନଖର ଗ୍ରୋଥ୍ ମଧ୍ୟ ଜଲ୍ଦି ହେବ। ତାପରେ 15ରୁ 20 ମିନିଟ୍ ପାଖାପାଖି ଅଧଘଣ୍ଟା ରଖିଲେ ଭଲ, ଆଉ ଯଦି କମ୍ ରଖିବେ ବି ଭଲ। ତେବେ ଦେଖନ୍ତୁ, ଏଇଭଳି ଭାବରେ ହାତଟା ଆପଣଙ୍କର ଗ୍ଲୋ କରିବ। ତାପରେ ଆପଣ କ'ଣ କରିବେ ନା, କିଛି ଗୋଟେ ମଇଶ୍ଚରାଇଜର୍ ଆପଣଙ୍କ ହାତରେ ଲଗେଇବେ। ତେବେ କରିସାରିବା ପରେ ଆପଣ କିଛି ଗୋଟେ ମଇଶ୍ଚରାଇଜର୍ ଆଣିକି ଆପଣଙ୍କ ହାତରେ ଭଲସେ ଲଗେଇ ନିଅନ୍ତୁ, ନଖ ଆଣ୍ଡ ହାତ। ଏହିପରି ଭାବରେ ଆପଣ ମଇଶ୍ଚରାଇଜର୍ଟିକୁ ହାତରେ ପ୍ରତିଦିନ ଲଗେଇକି ଆପଣ କ'ଣ କରନ୍ତୁ ନା, ଓଭରନାଇଟ୍ ଏହାକୁ ରହିବାକୁ ଦିଅନ୍ତୁ। ରାତି ସାରା ଏହିପରି ଭାବରେ ଆପଣ ହାତରେ ମଇଶ୍ଚରାଇଜର୍ ଲଗେଇକି ଶୋଇପଡ଼ନ୍ତୁ। ସକାଳୁ ଆପଣ ଥଣ୍ଡା ପାଣିରେ ଆପଣଙ୍କ ହାତକୁ ଭଲସେ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କ ହାତ ମଧ୍ୟ ସୁନ୍ଦର ହେବ ତେବେ ଫ୍ରେଣ୍ଡସ୍, ଆମେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛୁ ଏହି ଭିଡ଼ିଓରେ, ଆମେ ସବୁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ପାଇଁ ସେହି ଜିନିଷର ଲିଙ୍କ୍ ଦେଇଛୁ। ସେହି ଲିଙ୍କରେ ଆପଣ କ୍ଲିକ୍ କରିକି ଏହାକୁ ଆପଣ ଅନଲାଇନରୁ କିଣିପାରିବେ। ବେଶୀ ପଇସା ମଧ୍ୟ ଦରକାର ନାହିଁ, ଅଳ୍ପ ପଇସାରେ ହିଁ ଆପଣଙ୍କ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତେବେ ଆପଣ ପାର୍ଲର ନ ଯାଇକି ଆପଣ ଘରେ ଘରୋଇ ଜିନିଷରେ ଆପଣ ଏହିପରି ଭାବରେ ଆପଣଙ୍କ ହାତର ଯତ୍ନ ନେଇପାରିବେ ଆଉ ଆପଣଙ୍କ ନଖକୁ ସୁନ୍ଦର ବନେଇ ପାରିବେ। ଆଉ ନଖ ବହୁତ ଜଲ୍ଦି ବଢ଼ିବ, ଆପଣ ବିଶ୍ୱାସ କରିପାରିବେନି। ଆପଣ ଗୋଟେ ୱିକ୍ରେ ଏହିପରି ଭାବରେ ଯଦି ଆପଣ ଡେଲି କରିବେ, ଗୋଟେ ୱିକ୍ରେ ହିଁ ଆପଣଙ୍କ ନଖ କେତେ ବଢ଼ିବ ଆପଣ ନିଜେ ହିଁ ଜାଣିପାରିବେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.